ନମସ୍କାର, କଲ୍ୟାଣ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଭେଣ୍ଡିର ଗୋଟେ ନୂଆ ରେସିପି, ଯେଉଁଟାକି ଆପଣ ଭାତ, ରୁଟି ସବୁ ସହିତ ଖାଇପାରିବେ। ବହୁତ କମ୍ ସମୟ ଭିତରେ ଏଇଟା ବନିଯାଇଥାଏ। ତାହେଲେ ଚାଲନ୍ତୁ, ଆମେ ଡେରି ନକରି ଷ୍ଟାର୍ଟ କରିବା ଏ ରେସିପିକୁ। ଭେଣ୍ଡିର ଏହି ରେସିପି ବନେଇବା ପାଇଁ ମୁଁ ଏଠି 250 ଗ୍ରାମର ଭେଣ୍ଡି ନେଇଛି, ପୁରା ଫ୍ରେଶ୍ ବାଲା ଏଠି ଭେଣ୍ଡି ନେଇଛି। ଆଉ ଭେଣ୍ଡିକୁ ମୁଁ ଏଠି ଆଗରୁ ଭଲସେ ଧୋଇ ଦେଇଥିଲି, ଧୋଇକି ତାକୁ ପୋଛି ଦେଇଥିଲି। ବର୍ତ୍ତମାନ ଆମେ ଏବେ ଭେଣ୍ଡିକୁ କାଟି ନେବା। ପ୍ରଥମେ ଭେଣ୍ଡିର ଆଗ ପଛକୁ ଭଲସେ କାଟି ନେବା। ତାପରେ ମୁଁ ଭେଣ୍ଡିକୁ ଦୁଇ ଫାଳ କରୁଛି, ମାନେ ଦୁଇ ଖଣ୍ଡ କରୁଛି। ଯଦି ଛୋଟ ଭେଣ୍ଡି ଥିବ ତାହେଲେ ଦୁଇ ଖଣ୍ଡ କରିନେବେ, ଆଉ ଯଦି ବଡ଼ ଭେଣ୍ଡି ଥିବ ତାହେଲେ ତାକୁ ତିନି ଖଣ୍ଡ କରିନେବେ। ଏଇଭଳି ଭାବେ ମୁଁ ସବୁ ଭେଣ୍ଡି ଗୁଡ଼ାକ ଏଇ ସାଇଜ୍ର କାଟି ନେଉଛି। ତାପରେ ମୁଁ ଏଇଠି ଗୋଟେ ବଡ଼ ସାଇଜ୍ର ପିଆଜକୁ ଦୁଇ ଫାଳ କରିଦେଇଥିଲି। ଗୋଟେ ଫାଳ ପିଆଜକୁ ମୁଁ ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି, ଆଉ ଗୋଟେ ଫାଳ ପିଆଜକୁ ମୁଁ ଏମିତି କ୍ୟୁବ୍ ସାଇଜ୍ର କାଟି ନେଇଛି। ତା ସହିତ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ମୁଁ ଏମିତି ରଫଲି କାଟି ନେଇଛି। ତା ସହିତ ମୁଁ 6ରୁ 7 ପଖଡ଼ା ରସୁଣକୁ ଏମିତି ଚୋପା ଛଡ଼େଇକି ଲମ୍ବା ଲମ୍ବା କରିକି କାଟି ନେଇଛି। ଆଉ ଗୋଟେ ଛୋଟ ଅଦାକୁ ଚୋପା ଛଡ଼େଇକି ତାର ବି ଏମିତି ଲମ୍ବା ଲମ୍ବା କରିକି କାଟି ନେଇଛି। ଆଉ ତାପରେ ମୁଁ ଏଇଠି ତିନି ଚାରିଟା କଞ୍ଚା ଲଙ୍କାକୁ ବି ଲମ୍ବା ଲମ୍ବା କରିକି କାଟି ନେଇଛି। ବର୍ତ୍ତମାନ ଗୋଟେ କଢ଼େଇ ବସେଇକି ମୁଁ ଏଥିରେ 2 ଚାମଚର ତେଲ ଦେଇଦେଉଛି। ତେଲ ଆମର ଏଇଠି ଗରମ ହେଇଗଲାଣି। ମୁଁ ଏଇଠି ଯେଉଁ ଫାଳେ ପିଆଜକୁ କ୍ୟୁବ୍ ସାଇଜ୍ରେ କାଟି ଦେଇଥିଲି, ପ୍ରଥମେ ଆମେ ତେଲରେ ଦେଇଦେବା। ଆଉ ତେଲରେ ଦେଇସାରିଲା ପରେ ଆମେ ୟାକୁ ହାଲକା ଭାବେ ନରମ ହେଲା ଯାଏ ଟିକେ ଭାଜି ନେବା। ତାପରେ ଯେଉଁ ଭେଣ୍ଡିକୁ କାଟିକି ରଖିଥିଲି, ଏବେ ଆମେ ପିଆଜରେ ଦେଇଦେବା। ଭେଣ୍ଡିକୁ ପିଆଜରେ ଦେଇସାରିଲା ପରେ ଆମେ ୟାକୁ କଣ୍ଟିନ୍ୟୁଅସଲି ଭାଜିବା ଯେପର୍ଯ୍ୟନ୍ତ ଆମର ଭେଣ୍ଡିଟା ନରମ ନ ହେଇଛି। 10-15 ମିନିଟ୍ ଭାଜି ସାରିଲା ପରେ ଏଇଠି ଭେଣ୍ଡି ଆମର ନରମ ହେଇଗଲାଣି। ବର୍ତ୍ତମାନ ଆମେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତାପରେ ମୁଁ ଏଇଠି ସେଇ କଢ଼େଇରେ ଆଉ 2ରୁ 3 ଚାମଚ ତେଲ ଦେଇଦେଉଛି। ଆଉ ତେଲ ଗରମ ହେଇଗଲା ପରେ ଏଇଠି ଗୋଟେ ଚାମଚର ଜିରା ଦେଇଦେବା। ଆଉ ଜିରା ଟିକେ ଫୁଟି ଆସିଲେ ଆମେ ଯେଉଁ ରସୁଣକୁ କାଟିକି ରଖିଥିଲେ, ଏବେ ଆମେ ଏଥିରେ ଦେଇଦେବା। ଆଉ ତା ସହିତ ଯେଉଁ ଅଦାକୁ ଲମ୍ବା ଲମ୍ବା କରି କାଟିକି ରଖିଥିଲେ, ତାକୁ ବି ଆମେ ଏଥିରେ ଦେଇଦେବା। ଦେଇସାରିକି ଆକୁ ଭଲସେ ଆମେ ଗୋଳେଇ ନେବା। ଏଇଟା ଆମର ରସୁଣ ଆଉ ଅଦା ଭଲସେ ଭାଜି ହେଇଯାଇଛି। ବର୍ତ୍ତମାନ ଆମେ ପିଆଜକୁ ଯେଉଁ ଲମ୍ବା ଲମ୍ବା କରି କାଟି ରଖିଥିଲେ, ଏବେ ଆମେ ଏଥିରେ ଦେଇଦେବା। ଦେଇକି ଆକୁ ଭଲସେ ଗୋଳେଇ ନେବା। ପିଆଜକୁ ଦେଇସାରିଲା ପରେ ଆମେ ପିଆଜକୁ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିବାନି, ବାସ୍ ହାଲକା ନରମ ହେଲା ପର୍ଯ୍ୟନ୍ତ ଭାଜି ନେବା। ତାପରେ ଏଥିରେ କଟା କଞ୍ଚା ଲଙ୍କା ଦେଇଦେବା। ଆଉ ତା ସହିତ ଗୋଟେ ଚାମଚ ଲଙ୍କାଗୁଣ୍ଡ ଆମେ ଏଥିରେ ଦେଇଦେବା। ଲଙ୍କାଗୁଣ୍ଡ ହାଲକା ଭାଜି ହେଇଗଲା ପରେ ଆମେ ଯେଉଁ ଟମାଟୋକୁ କାଟିକି ରଖିଥିଲେ, ଏବେ ଏଥିରେ ଦେଇଦେଇକି ଭଲସେ ୟାକୁ ଗୋଳେଇ ନେବା। ଟମାଟୋ ଏଇଠି ଆମର ନରମ ହେଇଗଲାଣି। ବର୍ତ୍ତମାନ ମୁଁ ଏଥିରେ ହାଫ୍ ଚାମଚର ହଳଦୀ ଗୁଣ୍ଡ, ଗୋଟେ ଚାମଚର ଧନିଆ ଗୁଣ୍ଡ ଆଉ ଟେଷ୍ଟ ହିସାବରେ ଲୁଣ ଦେଇଦେଉଛି। ମସଲାକୁ ଆମେ 10ରୁ 15 ମିନିଟ୍ ଭଲସେ ଭାଜି ନେବା। ଆଉ ମସଲା ଭାଜି ହେଇଗଲା ପରେ ଆମେ ଯେଉଁ ଭେଣ୍ଡିକୁ ଆଉ ପିଆଜକୁ ଫ୍ରାଏ କରିକି ରଖିଥିଲେ, ବର୍ତ୍ତମାନ ମସଲାରେ ଆମେ ଏଥିରେ ଦେଇଦେବା। ଆଉ ଭେଣ୍ଡିକୁ ଦେଇସାରିଲା ପରେ ମସଲା ସହିତ ଆକୁ ଭଲସେ ଗୋଳେଇ ନେବା। ଆଉ ମସଲାରେ ଭେଣ୍ଡିକୁ ଭଲସେ ଗୋଳେଇ ସାରିଲା ପରେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ଆମେ ଢାଙ୍କଣା ଦେଇକି 10ରୁ 15 ମିନିଟ୍ ଆକୁ ଛାଡ଼ିଦେବା, ଯାହାଦ୍ୱାରା କି ଆମର ଭେଣ୍ଡିଟା ଭଲସେ ସିଝିଯିବ। 10ରୁ 15 ମିନିଟ୍ ହେଇଗଲାଣି। ଏଇଠି ଦେଖିପାରୁଥିବେ, ଭେଣ୍ଡି ଆମର ଭଲସେ ପୁରା ହେଇଯାଇଛି, ନରମ ବି ହେଇଯାଇଛି, ବାଟଣ ବି ଆମର, ମସଲା ବି ଭଲସେ ଆମର ଫ୍ରାଏ ହେଇଯାଇଛି। ବର୍ତ୍ତମାନ ଆମେ ଲାଷ୍ଟରେ କିଛି କଟା ଧନିଆ ପତ୍ର ଏଥିରେ ଦେଇଦେବା। ଆଉ ଧନିଆ ପତ୍ର ଦେଇସାରିକି ଆମେ ୟାକୁ ଭଲସେ ଟିକେ ଗୋଳେଇ ନେବା। ଏଇଠି ଆମର ପ୍ରସ୍ତୁତ ହେଇଗଲା ଭେଣ୍ଡି ମସଲା ଭଜା। ଘରେ ୟାକୁ ନିଶ୍ଚୟ ଟ୍ରାଏ କରନ୍ତୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କେମିତି ଲାଗିଲା। ଯଦି ରେସିପିଟି ପସନ୍ଦ ଆସିଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ରହୁଛି, ଆସିବେ ଆଉ ଏକ ନୂଆ ରେସିପି ସହିତ। ଧନ୍ୟବାଦ।